ନମସ୍କାର, ନନ୍ଦିଘୋଷ ଡିଜିଟାଲକୁ ସ୍ୱାଗତ କରୁଛି ମୁଁ ଲୋପାମୁଦ୍ରା। 6 ଅକ୍ଟୋବର ଓ 11 ମିନିଟ୍ର ଏକ ୟୁଟ୍ୟୁବ୍ ଭିଡ଼ିଓ, ଯାହା ବଦଳାଇ ଦେଇଥିଲା ଜଣେ 80 ବର୍ଷୀୟ ବୃଦ୍ଧଙ୍କ ଜୀବନ। ଗୋଟିଏ ଛୋଟିଆ ଢାବାରୁ ରେଷ୍ଟୁରାଣ୍ଟ ଖୋଲିବା ପର୍ଯ୍ୟନ୍ତର ଯାତ୍ରା କରିପାରିଥିଲେ ସେ ବୃଦ୍ଧ ଓ ତାଙ୍କ ପତ୍ନୀ। ହଁ ଆଜ୍ଞା, बाबा का ढाबा। ଯେଉଁ बाबा का ढाबा ସୋସିଆଲ ମିଡିଆର ଏକ ଚର୍ଚ୍ଚିତ ନାଁ ପାଲଟି ଯାଇଥିଲା। ଗତବର୍ଷ ଭାଇରାଲ ହୋଇଥିବା बाबा का ढाबा ଓ ଏହାର ମାଲିକଙ୍କୁ ତ ଆପଣମାନେ ନିହାତି ଜାଣିଥିବେ। ଏବେ ସେହି ଢାବାର ମାଲିକ କାନ୍ତା ପ୍ରସାଦ ହସ୍ପିଟାଲରେ ଭର୍ତ୍ତି ହୋଇଛନ୍ତି। ସୂଚନା ଅନୁସାରେ କାନ୍ତା ପ୍ରସାଦ ଆତ୍ମହତ୍ୟା କରିବାକୁ ଉଦ୍ୟମ କରିଥିଲେ। ଗୁରୁବାର 17 ଜୁନରେ କାନ୍ତା ପ୍ରସାଦ ଆତ୍ମହତ୍ୟା କରିବାକୁ ଚେଷ୍ଟା କରିଥିଲେ। ତାଙ୍କ ସ୍ତ୍ରୀଙ୍କ କହିବା ଅନୁସାରେ ଅନେକ ଦିନ ଧରି ସେ ମାନସିକ ଦୁଶ୍ଚିନ୍ତାରେ ଥିଲେ, ତେଣୁକରି ସେ ଏଭଳି ବଡ଼ ପଦକ୍ଷେପ ନେଇଯାଇଛନ୍ତି। ତେବେ ବର୍ତ୍ତମାନ କାନ୍ତା ପ୍ରସାଦ ସଫଦରଗଞ୍ଜ ହସ୍ପିଟାଲରେ ଅଛନ୍ତି ଓ ଡାକ୍ତରଙ୍କ କହିବା ଅନୁସାରେ ତାଙ୍କ ଅବସ୍ଥାରେ ସୁଧାର ଆସିଛି। କିଛିଦିନ ତଳେ ଦେଖିବାକୁ ମିଳିଥିଲା ଯେ ଗୌରବ ବାବା କାନ୍ତା ପ୍ରସାଦକୁ ଦେଖା କରିବାକୁ ଯାଇଥିଲେ, ଆଉ ସେଠାରେ ପରସ୍ପରକୁ ଆଲିଙ୍ଗନ କରି ପୁରୁଣା କଥା ଭୁଲିଯାଇ ଏକାଠି ମଧ୍ୟ ହୋଇଯାଇଥିଲେ। କିନ୍ତୁ କାନ୍ତା ପ୍ରସାଦଙ୍କ ପତ୍ନୀଙ୍କ କହିବା ଅନୁସାରେ ପ୍ରକୃତରେ ତାଙ୍କ ସ୍ଥିତି ଖୁବ୍ ଖରାପ ଚାଲିଥିଲା। ସେମାନେ ଡିସେମ୍ବରରେ ମିଳିଥିବା ଯେଉଁ ସହାୟତା ରାଶି ପାଇଥିଲେ, ସେଥିରେ ଯେଉଁ ରେଷ୍ଟୁରାଣ୍ଟଟି ଖୋଲିଥିଲେ ତାହା ବର୍ତ୍ତମାନ କ୍ଷତିରେ ଚାଲୁଥିଲା। ରେଷ୍ଟୁରାଣ୍ଟର ମାସିକ ଖର୍ଚ୍ଚ 1 ଲକ୍ଷ ଟଙ୍କା ହେଉଥିଲା, କିନ୍ତୁ ସେମାନେ ମାତ୍ର 30,000 ଟଙ୍କା ଲାଭ କମାଇ ପାରୁଥିଲେ। ଗତବର୍ଷ ୟୁଟ୍ୟୁବର ଗୌରବ ବାସନ ବାବା କା ଢାବାର ଭିଡିଓ ବନାଇବା ପରେ କାନ୍ତା ଓ ତାଙ୍କ ପତ୍ନୀ ଚର୍ଚ୍ଚାକୁ ଆସିଥିଲେ। ସୋସିଆଲ ମିଡିଆରେ बाबा का ढाबा ଖୁବ୍ ଭାଇରାଲ ହୋଇଥିଲା। ଗୋଟିଏ ଛୋଟିଆ ଢାବାକୁ ଚଲାଇ ବୃଦ୍ଧ ଦମ୍ପତି କେତେ କଷ୍ଟରେ ରହୁଥିଲେ, ସେ ବିଷୟରେ ଲୋକମାନେ ଜାଣିବାକୁ ପାଇଲେ। ଆଉ ତାପରେ ବାବା କା ଢାବାର ମାଲିକ କାନ୍ତା ପ୍ରସାଦଙ୍କ ପାଖକୁ ସାହାଯ୍ୟର ସୁଅ ଛୁଟିଲା। ହେଲେ ସେହି ସାହାଯ୍ୟ ଟଙ୍କା ପାଇଁ ଆରମ୍ଭ ହୋଇଯାଇଥିଲା ବିରାଟ ବଡ଼ ବିବାଦ। 31 ଅକ୍ଟୋବରରେ ଟଙ୍କା ହେରଫେର କେସ୍ ଫାଇଲ୍ କଲେ କାନ୍ତା ପ୍ରସାଦ। ଗୌରବ ତାଙ୍କୁ ମିଳୁଥିବା ସହାୟତା ରାଶିରେ ହେରଫେର କରିଥିବାର ସଙ୍ଗୀନ ଅଭିଯୋଗ ଆଣିଥିଲେ କାନ୍ତା ପ୍ରସାଦ। କାନ୍ତା ପ୍ରସାଦଙ୍କ ପାଖକୁ ଆସିଥିବା ଲକ୍ଷାଧିକ ଟଙ୍କା ଗୌରବଙ୍କ ପାଖକୁ ଆସୁଥିଲା। ଗୌରବ ବାସନ ବାବାଙ୍କୁ ସାହାଯ୍ୟ କରିବା ନାଁରେ ତାଙ୍କ ପଇସା ହଡ଼ପ କରିବାକୁ ଚେଷ୍ଟା କରିଛନ୍ତି ବୋଲି ସେ ଥାନାରେ ଅଭିଯୋଗ କଲେ। ହେଲେ ଏ ବିଷୟରେ ବର୍ତ୍ତମାନ ଦିଲ୍ଲୀ ପୋଲିସ ଆଉ ଏକ ଚାଞ୍ଚଲ୍ୟକର କଥାର ଖୁଲାସା କରିଛନ୍ତି। ଦିଲ୍ଲୀ ପୋଲିସର କହିବା ଅନୁସାରେ କାନ୍ତା ପ୍ରସାଦ ଗୌରବଙ୍କ ବିରୋଧରେ ଏତଲା ଦେବା ପରେ ଗୌରବ ତାଙ୍କୁ କିଛି ଲକ୍ଷ ଟଙ୍କା ଦେଇ ଦେଇଥିଲେ। କାନ୍ତା ପ୍ରସାଦ ଓ ତାଙ୍କ ପତ୍ନୀଙ୍କୁ 4.5 ଲକ୍ଷ ଟଙ୍କା ଲୋକଙ୍କଠାରୁ ସାହାଯ୍ୟ ରାଶି ମିଳିଥିଲା। ଆଉ ସେହି ସାହାଯ୍ୟ ରାଶିକୁ ଗୌରବ ନିଜ ଆକାଉଣ୍ଟରେ ରଖିଥିଲେ। କିନ୍ତୁ ଯେତେବେଳେ କାନ୍ତା ପ୍ରସାଦ ଗୌରବଙ୍କ ନାଁରେ ଏତଲା ଦେଲେ, ସେତେବେଳେ ହିଁ ସେହି ରାଶି କାନ୍ତା ପ୍ରସାଦକୁ ଫେରାଇ ଦେଇଥିଲେ। ତେବେ ସେ ସମୟରେ ଗୌରବ କିନ୍ତୁ ଗଣମାଧ୍ୟମକୁ ପ୍ରତିକ୍ରିୟା ଦେଇ କହିଥିଲେ ଯେ ତାଙ୍କ ପାଖକୁ ବାବାଙ୍କ ନାଁରେ ଆସିଥିବା ସମସ୍ତ ଟଙ୍କା ସେ କାନ୍ତା ପ୍ରସାଦକୁ ହସ୍ତାନ୍ତର କରିସାରିଛନ୍ତି। ହେଲେ ଦିଲ୍ଲୀ ପୋଲିସର ଏହି ସୂଚନା ବର୍ତ୍ତମାନ ଅନ୍ୟ ଆଡ଼େ ଇଙ୍ଗିତ କରୁଛି। ଇଣ୍ଡିଆନ୍ ଏକ୍ସପ୍ରେସର ଏକ ଖବର ଅନୁସାରେ ପୋଲିସ ଆଗାମୀ ଦିନରେ ଗୌରବଙ୍କ ବିରୁଦ୍ଧରେ ଚାର୍ଜସିଟ୍ ଦାଖଲ କରିବ। ପୋଲିସର ଯାଞ୍ଚ ଅନୁସାରେ ଗୌରବ କାନ୍ତା ପ୍ରସାଦଙ୍କ ଡୋନେସନ ପାଇଁ ନିଜ ପତ୍ନୀଙ୍କ ଆକାଉଣ୍ଟ ନମ୍ବର ଦେଇଥିଲେ। ତେବେ ବର୍ତ୍ତମାନ ଏ ଘଟଣା ପୁଣି ଥରେ ଚର୍ଚ୍ଚାକୁ ଆସିଲାଣି। ତେବେ ବର୍ତ୍ତମାନ ଦିଲ୍ଲୀ ପୋଲିସର ଏହି ବୟାନ କାହାଣୀକୁ ପୁଣି କେଉଁ ମୋଡ଼ ଦେବ, ତାହା ଦେଖିବା ବାକି ରହିଲା। ତେବେ ଆଜିର ଭିଡ଼ିଓ ତ ଏତିକି ଥିଲା। ଏଇଭଳି ନୂଆ ନୂଆ ଭିଡ଼ିଓଜ ଦେଖିବା ପାଇଁ ଆମ ନନ୍ଦିଘୋଷ ଟିଭି ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଏହାର ଫେସବୁକ୍ ପେଜ୍କୁ ଲାଇକ୍ ଓ ସେୟାର କରନ୍ତୁ। ରହିଲି, ନମସ୍କାର।